ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher Vlogs। ଆଜି ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା। ଏଇଟା ମୋ ହଜବେଣ୍ଡ, ସେ ଗ୍ରାଇଣ୍ଡରରେ ସେ ସେକ୍ ବନାଉଛନ୍ତି। ସେକ୍ ପିଇକି ଆମକୁ ଗୋଟେ ଜାଗାକୁ ଯିବାର ଅଛି। ସେ ଏଠି ତାଙ୍କର ସେକ୍ ବନେଇବାରେ ବ୍ୟସ୍ତ। ଦେଖନ୍ତୁ, ଏମିତି ହଜବେଣ୍ଡ ଥିବା କଥା, ପୁରା ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ରେଡ଼ି କରି ଯେ ଆପଣଙ୍କୁ ଖୁଆଇଦେବେ। ପୁରା ସକାଳୁ ସକାଳୁ ବ୍ରେକଫାଷ୍ଟର କାମ, ଏତେ ହେକ୍ଟିକ୍ କାମ ଭିତରେ ସେ ସବୁଠୁ କଷ୍ଟ, ମାନେ ଯେଉଁ କାମ ପାଇଁ ସବୁଠୁ ଆମେ ଚିନ୍ତିତ ଥାଉ, ବ୍ରେକଫାଷ୍ଟ, ସେ କାମଟା ସେ କରିଦିଅନ୍ତି। ଏବେ ସ୍କୁଲ ଗଲାବେଳେ ତ ସେଥିପାଇଁ ଟିକେ ବ୍ରେକଫାଷ୍ଟର କାମରୁ ଟିକେ ମୁକ୍ତି ମିଳିଯାଏ ମୋତେ। ତ ଏଇଟା ଆମେ ପିଇବା ସେକ୍। ଏଥିରେ କ'ଣ କ'ଣ ଅଛି? ଏଥିରେ ପଡ଼ିଛି ଆମର ଆପଲ୍, ସେ ପଡ଼ିଛି, ଆଉ କ'ଣ ପଡ଼ିଛି? ଖଜୁରୀ ପଡ଼ିଛି, ଓଟ୍ସ ପଡ଼ିଛି, ଆଉ ପିସ୍ତା ତ ସେଇଟା ଆଲମଣ୍ଡ ପଡ଼ିଛି, ଆଉ କାଜୁ ପଡ଼ିଛି। ପିଇବା ଆମେ ମାନେ। ଗୋଟେ ଜାଗାକୁ ବାହାରିଛୁ, ବହୁତ ଭଲ ଜାଗା। ମାନେ ଏମିତି ବୁଲିବା ପର୍ପୋଜ୍ ନାହିଁ, ପର୍ପୋଜ୍ ଆମର କିଛି ଅଲଗା ଟିକେ। ଆପଣ ଗଲେ ଆପଣ ଦେଖିବେ ଆମେ କେଉଁଠିକି ଯାଉଛୁ। ସେକ୍ ପିଇଲା ବେଳେ ସମସ୍ତଙ୍କ ସାଙ୍ଗେ ଏମିତି ହୁଏ କି ନାହିଁ? ଯେତେବେଳେ ଆପଣ କୌଣସି ଏମିତି ଲାସି ପିଉଥିବେ କି କ'ଣ, ସବୁବେଳେ ଏମିତି ହେଇଯାଏ। ଆପଣ ଯଦି ମୁହଁ ନ ଧୋଇବେ ତ ସେ ଦାଗଟା କେମିତି ଗୋଟେ ରହିଯିବ। ଏଇଟା ଟ୍ରୁଥ୍, ଏମିତି ନୁହଁ କି ମୁଁ ଆଗରୁ ଭାବୁଥିଲି ଯେଉଁ ହିରୋଇନ୍ ମାନେ ଏମିତି ବଲିଉଡ଼ ମୁଭିଜ୍ ହଉ କି କେଉଁଥିରେ ଏମିତି ପିଇଲା ବେଳେ ଏମିତି ଲାଗିଯାଏ, ତାପରେ ହିରୋ ତାକୁ ପୋଛିବ, ଏଇଟା ମୁଁ ଭାବୁଥିଲି ଏଇଟା ସବୁ ଡ୍ରାମା, କିନ୍ତୁ ନାଇଁ, ଏଇଟା ପୁରା ସତ କଥା। ସତରେ ଏମିତି ଲାଗିଯାଏ। ମାନେ ଏତେ ରାଗ ଲାଗେ ମୋତେ ସ୍କୁଲରେ। ମୁଁ ଭାବୁଥିବି ହଁ, ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ସେକ୍ ପିଇକି ଲିପଷ୍ଟିକ୍ ଲଗେଇଦେବେ, ହେଇପାରିବନି ସାର୍। ଆପଣଙ୍କୁ ମୁହଁ ନ ଧୋଇଲେ ଆପଣ କିଛି କରିପାରିବେନି। ତାପରେ ଟାଣ୍ଟାନା, ମୁଁ ପୁରା ରେଡ଼ି। ଆଉ ଏଇଟା ଦେଖୁଛନ୍ତି ତ, ଏ କୋଟ୍ସ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ମୁଁ ସେଦିନ ଲଗେଇଥିଲି କି ଦେଖିନି, ଦେଖେଇଛି ବୋଧେ। ଏଇଟା ଆଉ ଏଇଟା। ପୁରା ରେଡ଼ି ମୁଁ, ବେଶୀ କିଛି ମେକଅପ୍ ନାହିଁ, ଖାଲି ସନସ୍କ୍ରିନ୍, ତାର ଉପରେ ଟିକେ face powder, little bit blush। Blush ଟିକେ ଲଗେଇଲେ ଟିକେ ଭଲ ଲାଗେ ନା, ମାନେ ଆପଣ ଯଦି ଫେସ୍ଟା ଟିକେ ଇଏ ଲାଗୁଥିବ, ବ୍ଲଶ୍ ଟିକେ ଲଗେଇଦେଲେ ପୁରା ଚାର୍ମ ବଢ଼ିଯାଏ। ତ ବ୍ଲଶ୍, ଲିପଷ୍ଟିକ୍, that's ଇଟ୍। ବେଶୀ ମେକଅପ୍ ନାହିଁ। ବାହାରେ ବର୍ଷା ଟିକେ ଟିକେ ହେଉଥିଲା, ଏବେ ହେଉନି। ତ ଆମେମାନେ ଟିକେ କନଫ୍ୟୁଜ୍ କି ଆମେମାନେ ସ୍କୁଟିରେ ଯିବା କଥା କି ଆମେମାନେ ମେଟ୍ରୋରେ ଯିବା କଥା। ଦେଖାଯାଉ, ସ୍କୁଟିରେ ଗଲେ କ'ଣ କି, ମାନେ ଏବେ ତ ବର୍ଷା ହେଉନି, ଏବେ ଆମେ ଆରାମସେ ପଳେଇବୁ। କିନ୍ତୁ ଯଦି ବାଟରେ ବର୍ଷା ହେଲା, ସେଥିପାଇଁ ବି ଆମେ ଟିକେ ସ୍କେପ୍ଟିକାଲ କି କ'ଣ କରିବା କଥା, କ'ଣ କରିବା କଥା ନୁହଁ। ଦେଖାଯାଉ। ଏଇଟା ଯାଉଛୁ ଆମେମାନେ ଯେଉଁଠିକି ଆମେ ଯିବୁ ବୋଲି ମୁଁ କହୁଥିଲି। ଗୋଟେ ବହୁତ ଭଲ ଜାଗା, ମାନେ ସବୁବେଳେ ଯେତେବେଳେ ବି ସେଠିକି ଯାଉ, ଆମର ପୁରା ମନକୁ ପୁରା ଯେଉଁ ଶାନ୍ତି ମିଳେ କୁହନ୍ତି, ସେମିତି ଜାଗା। ମାନେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ, ଯେଉଁଟାକି ନର୍ଥ ଇଣ୍ଡିଆ ଆମର ଯେଉଁ କେଉଁଠି ଅଛି ଏଇଟା? ଏଇଟା ହେଲା ପଣ୍ଡିତ ପନ୍ତ ମାର୍ଗ। ଆମ ଘରଠୁ ଟିକେ ଦୂର, ସେଥିପାଇଁ ଆମେ ରେଗୁଲାର ଆସିପାରୁନି, କିନ୍ତୁ ଏତେ ଭଲ ଲାଗେ ଏଠିକି ଆସିଲେ। ଏଇଟା ପୁରା ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ ଅଛି ପୁରା ଚର୍ଚ୍ଚର ଆମର। ପୁରା ସବୁଟା ତଳେ ତାଙ୍କର ସବୁ ଜିନିଷପତ୍ର ଯେଉଁ କି ମାନେ ଆପଣ କିଛି ଫଟୋ ଫ୍ରେମ୍ କିଣିଲେ କି କିଛି କିଣିଲେ ଘର ପାଇଁ, ସେଗୁଡ଼ା ସବୁ ମିଳିବ। ତାପରେ ଉପରେ ପ୍ରେୟାର ମିଟିଂର ସେଥିପାଇଁ ସେଣ୍ଟର ଅଛି। ଏଇଠି ଏଣ୍ଟ୍ରି ଆକ୍ଚୁଆଲି କରିବାକୁ ପଡ଼େ, ତ ସେଇଟା ତାଙ୍କର ସେ କରୁଛନ୍ତି। ଏଇଟା ଆମେ ଆସିଛୁ ବହୁତ, ମାନେ ଆସିଥିଲୁ ଆମେ ଘରକୁ ଯିବା ଆଗରୁ ଆସିଥିଲୁ, କିନ୍ତୁ ସେତେବେଳେ ମାନେ ସେଇଟା ଖୋଲି ନଥିଲା। ତ ଆମେ ଆମ ଘର ପାଇଁ ଏମିତି କୋଟ୍ସ ମାନେ ନେବାକୁ ଆସିଛୁ, ଆଉ ତା ସାଙ୍ଗେ ପ୍ରେୟାର ବି ଟିକେ କରିବୁ। ଏଇଟା ଆମମାନେ ପ୍ରେୟାର କରି କରି ଆସିଲୁ। ମାନେ ସେଠି ଆପଣ କିଛି ମାନେ ବ୍ଲଗ୍ ସୁଟ୍ କରିହେବନି, ଆଉ କରିବା ବି କଥା ନୁହଁ, କ'ଣ ପାଇଁ କି ସେଠି ପୁରା ଷ୍ଟ୍ରିକ୍ଟଲି ବି ଲେଖା ଥାଏ, "Mobile phones not allowed." ଆଉ ଆମେ ତାକୁ ରେସପେକ୍ଟ ବି କରିବା କଥା ନିଜ ବ୍ଲଗ୍ ପାଇଁ। ପ୍ରଭୁ, ଏତେ ପବିତ୍ର ଜାଗାରେ ଏମିତି ମୋବାଇଲ ଏମିତି ବ୍ଲଗ୍ ସୁଟ୍ କରିକି ତାର କିଛି ଏମିତି ମଜାକ ବନେଇବା କଥା ବି ନୁହଁ। ତ କିନ୍ତୁ ଏତେ ଭଲ ଲାଗିଲା। ଆମେ କେତେଟା ଜିନିଷ ବି କିଣିଛୁ ଏମିତି ଘରେ ଲଗେଇବା ପାଇଁ, ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି। ଆଉ ଏବେ ଆମେ ବାହାରିବୁ, ଦେଖିବା ଅଲଗା କାମ ବି ଅଛି, ଦେଖିବା କ'ଣ କ'ଣ କାମ ଅଛି ଦେଖିବା। ଆପଣ ଆମ ସାଙ୍ଗେ ତ ଚାଲୁଛନ୍ତି, ବ୍ଲଗ୍ରେ ତ ଦେଖିବେ ସବୁ। ଆଉ ସକାଳୁ ଏତେ ବର୍ଷା ହେଉଥିଲା ଯେ ଆମେ ଭାବୁଥିଲୁ କି ଆମେ ମେଟ୍ରୋରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ଏତେ ଭୟଙ୍କର ଖରା, ମାନେ ଆପଣ ଭୟଙ୍କର ମାନେ ହେଉଛି, କିନ୍ତୁ ଖରା ଏତେ ତ ଆମେ ମେଟ୍ରୋରେ ଆସିଥିଲେ ବହୁତ ବଡ଼ ଭୁଲ ହେଇଥାନ୍ତା। କ'ଣ ପାଇଁ କି ଆଉ କୁଆଡ଼େ ଆପଣ ଯାଇପାରିବେନି। ମେଟ୍ରୋରେ ଆସିଲେ କ'ଣ କି ଆପଣ ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଅଟୋ ଗୋଟେ କରିବାକୁ ପଡ଼ିବ ସବୁ ଛୋଟ ଛୋଟ ଜାଗାକୁ। ଆଉ ସ୍କୁଟିରେ କ'ଣ ଆପଣ ମ୍ୟାପ୍ ଲଗେଇଲେ ଆପଣଙ୍କୁ ଯୁଆଡ଼େ ଯିବା କଥା ଆପଣ ଗଲେ। ଦେଖାଯାଉ, କିନ୍ତୁ ଖରା ବହୁତ ଅଛି। ଆମେ ଭାବୁଥିଲୁ କି ବା କେତେ ବଢ଼ିଆ ପାଗ କରିଛି, ଆମେ ଯିବୁ। ଭୋକରେ ପୁରା ଅବସ୍ଥା ଖରାପ। ଆମେ ଯାହା ବି ଅର୍ଡ଼ର କରୁଛୁ, କିନ୍ତୁ ସେମାନେ ଫାଷ୍ଟ ଜାଣିଛନ୍ତି କି ରେଷ୍ଟୁରାଣ୍ଟ ମାନକେ ଫାଷ୍ଟ ଆସିଲା ଏ ଆଚାର, ଏ ଯେଉଁ ଭିନେଗର ବାଲା ପିଆଜ ଚଟଣି, ଏପଟେ ଯେଉଁ ଧନିଆ ପତ୍ର ଦହି ଦେଇକି ଏଠି ଚଟଣି କରନ୍ତି, ପ୍ଲେଟ୍ ଆସିଲା, କିନ୍ତୁ ଖାଇବା ଏଯାଏଁ ଆସିନି। ପୁରା ଭୋକରେ ବିଶ୍ୱାସ କରନ୍ତୁ ପୁରା ପେଟଟା ପୁରା ମୋଡ଼ି ଦେଉଛି ପୁରା। ଏତେ ଜୋରେ ଭୋକ କରୁଥିଲା ଯେ ଆସୁ ଆସୁ ବି ଖାଇବା ଆରମ୍ଭ ହେଇଗଲା। ମସଲା ପାପଡ଼। ଏଇଟା ଦେଖନ୍ତୁ, ଏଇଟା ସେ ଅର୍ଡ଼ର କରିଥିଲେ ଭେଜ୍ ହାଣ୍ଡି, ଏଇଟା ତନ୍ଦୁର ରୁଟି। ଏଇଟା ରୁଟି ମାନେ ଏଇଟା ଖାଲି ରୁଟି ଏଠି ଦିଅନ୍ତିନି, ଏଠି ଏଇଟା ତନ୍ଦୁର ରୁଟି ହିଁ ଦିଅନ୍ତି। ତ ଏଇଟା ଅଟାରେ ତିଆରି ହେଇଛି, ମଇଦା ନୁହଁ। ତ ଏଇଟା ଭେଜ୍ ହାଣ୍ଡି ଆଉ ତନ୍ଦୁର ରୁଟି ଅର୍ଡ଼ର କରିଥିଲି। ଦେଖନ୍ତୁ, ଭେଜ୍ ବିରିୟାନୀ ଭଲ ଅଛି, ଏମିତି ଦେଖାହେଉଛି ଆମ ଟେବଲ୍। ଖାଇବା ଏତେ ଭୋକରେ ଯେତେବେଳେ ଭଲ ଖାଇବା ଆସିଯାଏ, ତାଠୁ ବଡ଼ ଖୁସି କ'ଣ ଅଛି କହିଲେ। ଏବେ ଆମେମାନେ ପଳେଇ ଆସିଲୁନି ଆଉ ଶୋଇ ବି ପଡ଼ିଥିଲୁ ଟିକେ। ସେ ତ ଏବେ ବି ଶୋଇଛନ୍ତି, ମୋ ହଜବେଣ୍ଡ ଶୋଇଛନ୍ତି। ତ ମୁଁ ଯାଏ କିଛି ଗୋଟେ ମାନେ ଏମିତି ଜଷ୍ଟ କିଛି ଗୋଟେ ଖାଇବା ପାଇଁ କିଛି କରିବା। ଶୋଇପଡ଼ିଥିଲୁ ଯେ ଭୋକ ବି ହେଲାନି, ତ କିଛି ଗୋଟେ ହେଲେ ଖାଇବାକୁ କରିବା, ଖାଇବା ପିଇବା। ଆଉ ତାପରେ ଏଇଟା ଦେଖନ୍ତୁ, ମୁଁ ତାଙ୍କ ପାଇଁ ଏଇଟା କରୁଛି। ଏଇଟା ଆମର ବାଦାମ ଟିକେ ଆଉ ସେଥିରେ ଟିକେ କାଜୁ ପକେଇ ଦେଇଛି ଆଉ ପିସ୍ତା ଟିକେ ପକେଇ ଦେଇଛି। ଏମିତି କରି ଟିକେ ଜଷ୍ଟ ଏମିତି ଖାଲି ଭାଜି ଦେଉଛି, ଦୁଇ ଜଣ ଟିକେ ଟିକେ ଖାଇଦେବୁ। ଆଉ ତାପରେ ଡିନରରେ ମୁଁ ଭାବୁଛି ଦେଖିବା କ'ଣ ଗୋଟେ କରିବା, ସହଜ ଜିନିଷ କରିବା। ଫ୍ରିଜ୍ ଟିକେ ଦେଖୁଁ, କ'ଣ ଗୋଟେ ସହଜ ଜିନିଷ କରିବା। ଛୁଇଁ ଅଛି ମୋ ପାଖେ, ତ ଛୁଇଁ ରାତିରେ ଏତେ ଭଲ ଲାଗିବନି। ଦେଖାଯାଉ କ'ଣ ଗୋଟେ କରିବା। ପନିର ବି ଅଛି, ଆକ୍ଚୁଆଲି ଭାବୁଛି ପନିରର କିଛି ଗୋଟେ କରିଦେବି। କ'ଣ ରୋଷେଇ କରିବି, କ'ଣ କରିବି ଏମିତି ଭାବୁଥିଲି। ଭାବିକି ମୁଁ ଭାବିଲି ଏମିତି ଟିକେ କ୍ୟାପ୍ସିକମ୍ ପିଆଜକୁ ଏମିତି ଟିକେ କାଟିଦେଲି ଆଉ ପନିରକୁ ଏମିତି ଟିକେ ସାଲୋ ଫ୍ରାଏ କରିଦେଲି। ଆଉ ମୁଁ ଭାବିଛି ଏଇଟା ମୁଁ କରିଦେବି କଡ଼ାଇ ପନିର। କଡ଼ାଇ ପନିର ପାଇଁ ଏଇଟା ଅଦା, ରସୁଣ, ଜିରା ଆଉ ଆମର ପିଆଜର ପେଷ୍ଟ ଏଇଟା କଷା ହେଉଛି। ତାପରେ ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରି କରି ଟମାଟୋ ଟିକେ ପକାଇଦେବା, ଟମାଟୋ ପ୍ୟୁରି। ଆଉ ଏମିତି କରିକି ଟିକେ କଡ଼ାଇ ପନିର କରିଦେବି ଆଜି। ଆଉ ଏଇଟା ବସିକି ମୋର ହଜବେଣ୍ଡ ସେ ତାଙ୍କର ଖାଉଛନ୍ତି ବସିକି ବାଦାମ। ଏଇଟା ଯେଉଁ ମୁଁ ଭାଜିଥିଲି ଆପଣଙ୍କୁ ଦେଖାଉଥିଲି, ସେ ତାଙ୍କର ବସିକି ଖାଉଛନ୍ତି। ଶୋଇ ପଡ଼ିଥିଲେ, ଶୋଇକି ଉଠିକି ସେ ଏବେ ଖାଉଛନ୍ତି। ଆଉ ଏବେ ଯିବା। ଆଜି ଆମେ ପୁରା ଦିନ ଯାକ ଏତେ ବୁଲିଛୁ ଯେ ପୁରା ତ ଥକି ଯାଇଛୁ। ଖାଲି ରୋଷେଇବାସ ସରିଗଲେ ସରିଲା କାମ। କାଲି ପୁଣି ସ୍କୁଲକୁ କ'ଣ ନେବା ରୋଷେଇ ସେଇଟା ଦେଖିବା। ଏଇଟା କଷା ଚାଲିଛି ପୁରା। ପନିର କରିବି ବୋଲି ଭାବୁଥିଲି, ଏଇଟା ପନିର ମୁଁ କରିଦେଲିନି କିଛି, ମାନେ ବ୍ଲଗ୍ ସୁଟ୍ କରି କ'ଣ କି ଲେଟ୍ ବି ହେଇଗଲାଣି। ଆଜି ବହୁତ ଥକି ବି ଯାଇଛି ମୁଁ। ଆଜି କହୁଥିଲି ନା ଆପଣଙ୍କୁ ନିଦ ହେଲାନି ବୋଲି। ଏଇଟା ମୁଁ ପନିର ଏମିତି ଟିକେ କଷା କରିଦେଇଛି। ମୋ ହଜବେଣ୍ଡ କହିଲେ ଡାଲି ବି ଟିକେ କରିବା ଆଉ ଭାତ କରିବା, ଭାତ ଟିକେ ଖାଇବାକୁ ଇଚ୍ଛା ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯାହା କରିବା କରିବା, ଭାତ ଟିକେ କରିଦେବା ନହେଲେ। ମାନେ ଭାତଟା ବସିଯାଇଛି, ଭାତ ଦେଖନ୍ତୁ ଆପଣଙ୍କୁ ଦେଖା ବି ହେଉଥିବ, ଭାତ ସେପଟେ ହେଉଛି। ଆଉ ଡାଲି ଟିକେ ଖାଲି ବସେଇବୁ, ଯେହେତୁ ତାଙ୍କର ଇଚ୍ଛା ଅଛି ଡାଲି ଟିକେ ଖାଇବା, ଡାଲି ଟିକେ ବସେଇବୁ। ଏବେ ଆମେ ପ୍ରେୟାର କରିଦେବୁ, ତା ଭିତରେ ଭାତ ଫାତ ବି ହେଇଯିବ। ତାପରେ ଆରାମସେ ବସିକି ଖାଇବା ପିଇବା କରିବା। ଏବେ ମାନେ ଖାଇବାକୁ ବସିଛୁ। ମୁଁ ଆପଣଙ୍କୁ ମୋର ପ୍ଲେଟ୍ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ପ୍ଲେଟ୍ରେ ଏଇଟା ହେଉଛି ଆମର ଭାତ, ମଞ୍ଜି ବଡ଼ି, ଆଉ ଏଇଟା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ ବଡ଼ ବଡ଼ କାଟିକି ସେମିତି କରନ୍ତି ସେଇଟା ଆମର ଅଛି। ଏଠି ଆମର ଆମ୍ବ ଯେଉଁଟାକି ଫ୍ରିଜରରେ ପୁରା ରଖିଦେଇଥିଲି, ପୁରା ମସ୍ତ, ପୁରା ମ୍ୟାଙ୍ଗୋ ବାର ଭଳିଆ ଲାଗିବ। ଆଉ ଡାଲି।